ହୋଇଜାରେ ମୃତକ ପରିବାରକୁ ଭେଟିଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷା। କାଶିପୁରରେ ହୋଇଜା ପରିସ୍ଥିତି ଜଟିଳ ହେବାରେ ଲାଗିରହିଥିବା ବେଳେ ଦୁଇଦିନ ପୂର୍ବରୁ ଟିକିରି ପଞ୍ଚାୟତ ଜାମୁଗୁଡା ଜଣେ ଓ ପାନବନ୍ଧ ଗ୍ରାମର ଜଣେ ଝାଡା ବାନ୍ତିରେ ମୃତ ଘଟିଥିବା ସୂଚନା ମିଳିଛି। ତେବେ ମୃତ୍ୟୁ ସଂଖ୍ୟା ୧୨ରେ ପହଞ୍ଚିଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା ୩୦୦ରୁ ଉର୍ଦ୍ଧ୍ୱ ହୋଇଥିବା ଜଣାପଡ଼ିଛି। ସେହିପରି ଏବେ ବର୍ତ୍ତମାନ ପୁଣି ଜାମୁଗୁଡା ଗ୍ରାମର ୩ ଜଣ ଆକ୍ରାନ୍ତ ହୋଇ ଟିକିରି ପ୍ରାଥମିକ ସ୍ବାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଆଜି ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ ଓ ଟିକିରି ସରପଞ୍ଚ ଜଗବନ୍ଧୁ ମାଝୀ ଜାମୁଗୁଡା ଓ ପାନବନ୍ଧ ମୃତକ ପରିବାରକୁ ଭେଟି ଆଶ୍ୱାସନା ଦେବା ସହ ହଇଜା ହେଲେ କିପରି ସତର୍କତା ଅବଲମ୍ବନ କରିବାକୁ ହେବ ତା ବିଷୟରେ ବୁଝାଇବା ସହ କିପରି ମୋବାଇଲ ହେଲ୍ପ ଟିମ୍ ଗାଁ ଗାଁ ବୁଲି ରୋଗୀ ସେବା କରୁଛନ୍ତି ପଚାରି ବୁଝିଥିଲେ। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।